ଆତ୍ମନିର୍ଭର ଭାରତ ଉପରେ ବଢୁଛି ବିଶ୍ୱାସ। ବିଦେଶୀ ସାମଗ୍ରୀ ବର୍ଜନ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ବାନ। ସ୍ୱଦେଶୀ ଉତ୍ପାଦକୁ ପ୍ରାଥମିକତା ଦେବାକୁ ଗୁରୁତ୍ୱ। ଶକ୍ତିଶାଳୀ ଭାରତ ନିର୍ମାଣ ପାଇଁ ଭୋକାଲ ଫର ଲୋକାଲକୁ ପ୍ରୋତ୍ସାହନ। ଆମଦାନୀ ସାମଗ୍ରୀ ଉପରୁ ନିର୍ଭରଶୀଳତା କମାଇବାକୁ ଦେଶବାସୀଙ୍କୁ ପିଏମ୍ଙ୍କ ଅପିଲ। ବିଦେଶୀ ସାମଗ୍ରୀ ଯୋଗୁଁ ପ୍ରଭାବିତ ହେଉଛନ୍ତି ସ୍ଥାନୀୟ କାରିଗର। ପ୍ରଧାନମନ୍ତ୍ରୀଙ୍କ ବିଦେଶୀ ସାମଗ୍ରୀ ବର୍ଜନ ଆହ୍ୱାନକୁ ବ୍ୟବସାୟୀଙ୍କ ସ୍ୱାଗତ। ବଦଳୁଛି ଭାରତ। ବାଣିଜ୍ୟକୁ ନେଇ ସାରା ବିଶ୍ୱରେ ତୀବ୍ର ପ୍ରତିଯୋଗିତା ଚାଲିଥିବା ବେଳେ ଦେଶବାସୀଙ୍କୁ ବିଦେଶୀ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜୁରାଟରେ ଜନସଭାକୁ ସମ୍ବୋଧିତ କରିବା ଅବସରରେ ଯେତେ କ୍ଷତି ସହିଲେ ବି ବିଦେଶୀ ଜିନିଷ କ୍ରୟ କରିବା ଅନୁଚିତ କହି ସ୍ଥାନୀୟ ଉତ୍ପାଦକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ଭାରତକୁ ଆତ୍ମନିର୍ଭର ଓ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଢ଼ିବାକୁ ସର୍ବପ୍ରଥମେ ଆମଦାନୀ ସାମଗ୍ରୀ ଉପରୁ ନିର୍ଭରଶୀଳତା କମାଇବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। 2020ରୁ ଆତ୍ମନିର୍ଭର ଭାରତ ଅଭିଯାନ ଦେଶରେ ନୂଆ ଉଦ୍ୟୋଗୀଙ୍କୁ ସଶକ୍ତ ବାଣିଜ୍ୟ ଭିତ୍ତିଭୂମି ଯୋଗାଇ ଦେଇଛି। ନିମ୍ନମାନର ଶସ୍ତା ବିଦେଶୀ ସାମଗ୍ରୀ ବଦଳରେ ସ୍ଥାନୀୟ ଉଦ୍ୟୋଗରୁ ଉଚ୍ଚମାନର ସାମଗ୍ରୀ ଉତ୍ପାଦନ ପାଇଁ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଗତ 10 ବର୍ଷ ମଧ୍ୟରେ ଭାରତୀୟ ଉଦ୍ୟୋଗୀଙ୍କୁ ସଫଳ କରିଛି। ଦେଶବାସୀ ସମୟର ଏହି ଆହ୍ୱାନକୁ ଗ୍ରହଣ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
विकसित भारत बनाने के लिए, तत्काल भारत की इकोनॉमी को 4 नंबर से 3 नंबर पर ले जाने के लिए अब हम कोई विदेशी चीज का उपयोग नहीं करेंगे। हम गांव-गांव व्यापारियों को शपथ दिलवाएं, व्यापारियों का कितना ही मुनाफा क्यों ना हो, आप विदेशी माल नहीं बेचोगे।
ଆମେ ଦୃଢ଼ ଭାବରେ କାମ କରିବା ତ ଆମେ ଯେଉଁ କଞ୍ଚାମାଲ ଆମେ ବିଦେଶରୁ ଆମଦାନୀ କରୁଛେ, ତାକୁ ଆମେ ଆମ ରାଜ୍ୟ ବା ଦେଶରେ କେମିତି ଉତ୍ପାଦନ କରିବା, ତା ଉପରେ କାମ କରିବାର ଅଛି। ଆଉ ତା ପାଇଁ ମଧ୍ୟ ଭାରତରେ ଅନେକ ପଦକ୍ଷେପ ନିଆଯାଇଛି। ଆପଣ ଜାଣିଥିବେ ଯେ PLI ଗୋଟେ ନିଆଯାଇଛି, ଯେଉଁଟାକି ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍। ଆଉ ଗୋଟେ ଆମର ଏଇ ବର୍ଷ ଛାଡ଼ି ତା ପୂର୍ବ ବର୍ଷ ବଜେଟ୍ରେ ବି କୁହାଯାଇଥିଲା ଯେ ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ୍। ତ ଆପଣମାନେ ଯଦି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛନ୍ତି, ସେଇଥିରେ ବି ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ।
ଆମେ ମେକ୍ ଇନ୍ ଇଣ୍ଡିଆ ଚାହୁଁଛୁ। ଆମର ଚାଇନା ଜିନିଷ ପ୍ରଡକ୍ଟ ଟୋଟାଲ ନାହିଁ। ଚାଇନା ଆମଠୁ ପଇସା ନେଇକରି ସେ ବଳବାନ ହେଉଛି। ଚାଇନା ଜିନିଷ ବି କିଛି ବି ମାନେ ଲାଭ ନାହିଁ। ଆମେ ବି ଚାଇନାକୁ ବର୍ଜନ କରୁଛୁ। ଆମେ ମେକ୍ ଇନ୍ ଇଣ୍ଡିଆ ମୋଦିଙ୍କୁ ସ୍ୱାଗତ କରୁଛୁ।
ପାରମ୍ପରିକ ପର୍ବପର୍ବାଣୀ ସମୟରେ ବିଦେଶୀ ସାମଗ୍ରୀ ଉପରେ ନିର୍ଭରଶୀଳତା କମ୍ କରିବା ଜରୁରୀ। ବିଶେଷ କରି ହୋଲି, ଦୀପାବଳି ଓ ଗଣେଶ ପୂଜା ଭଳି ପର୍ବପର୍ବାଣୀ ସମୟରେ ଦେଶରେ ତିଆରି ଜିନିଷ କିଣିଲେ ସ୍ଥାନୀୟ ଉଦ୍ୟୋଗୀଙ୍କୁ ବଳ ମିଳିବା ସହ ଦେଶର ଆର୍ଥିକ ବିକାଶ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ମୋଦି। ପାର୍ବଣ ସମୟରେ ଦେଶରେ ଭର୍ତ୍ତି ହୋଇଯାଉଥିବା ନିମ୍ନମାନର ବିଦେଶୀ ଉତ୍ପାଦକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ବାହାରୁ ଆସୁଥିବା ଗଣେଶ ମୂର୍ତ୍ତିଗୁଡ଼ିକରେ ଆଖି ଏତେ ଛୋଟ ଯେ ତାହା ଠିକ୍ ଭାବେ ଖୋଲୁନାହିଁ ବୋଲି ପରୋକ୍ଷରେ ଚୀନ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ହୋଲିର ରାସାୟନିକ ରଙ୍ଗ, ଦୀପାବଳିରେ ବିଦେଶରୁ ଆସୁଥିବା ସାମଗ୍ରୀ କ୍ରୟକୁ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି ମୋଦି। ବିଦେଶୀ ସାମଗ୍ରୀ ଯୋଗୁଁ ପ୍ରଭାବିତ ହେଉଛନ୍ତି ସ୍ଥାନୀୟ କାରିଗର। ସ୍ୱଦେଶୀ ସାମଗ୍ରୀର ବିକ୍ରି ବଢ଼ିବା ସହ ସ୍ଥାନୀୟ ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ ବୋଲି କହିଛନ୍ତି।
हम गांव-गांव व्यापारियों को शपथ दिलवाएं, व्यापारियों का कितना ही मुनाफा क्यों ना हो, आप विदेशी माल नहीं बेचोगे। लेकिन दुर्भाग्य देखिए, गणेश जी भी विदेश से आ जाते हैं। छोटी आंख वाले गणेश जी आएंगे। गणेश जी की आंख भी नहीं खुल रही है। होली होली रंग छिड़कना है, बोले विदेशी।
ସ୍ୱଦେଶୀ ଜିନିଷ ଆମେ ଯେତେବେଳେ ବିଭିନ୍ନ ଛୋଟ ଛୋଟ କାର୍ଯ୍ୟକ୍ରମରେ ମଧ୍ୟ ଯେଉଁ ଦ୍ରବ୍ୟର ଆବଶ୍ୟକତା ହେଉଛି, ଆମେ ବିଦେଶୀ ଜିନିଷ ଉପରେ ନିର୍ଭର କରୁଛୁ। ବାସ୍ତବରେ ସ୍ୱଦେଶୀ ଜିନିଷକୁ ବ୍ୟବହାର କଲେ ଆମର ଦେଶର ଲୋକମାନଙ୍କର ଆର୍ଥିକ ପ୍ରଗତି ସହିତ ଦେଶର ଅର୍ଥନୀତି ମଧ୍ୟ ଅଭିବୃଦ୍ଧି ହେବ।
ଆଜିକା ଦିନରେ କୁହନ୍ତୁ, ଚାହେ ଚୀନ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ସେମାନେ ଭାରତ ଉପରେ ଡିପେଣ୍ଡେବୁଲ୍। ଭାରତ ଗୋଟେ ବଡ଼ ମାର୍କେଟ। କିନ୍ତୁ ଆମେ ଆଜି ଯଦି ଆମେ ତାଙ୍କର ବସ୍ତୁକୁ ଯଦି ବର୍ଜନ କରିକି ଆମର କରିବା, ଦୁଇଟା ଜିନିଷ ଲାଭ ହେବ। ଏକରେ ଆମର ଆଧିପତ୍ୟ ବଢ଼ିବ ଏବଂ ଆମର ଅର୍ଥନୈତିକ ବିକାଶ ହେବ।
କେବଳ ଗତବର୍ଷ ଦୀପାବଳି ସମୟରେ ଭାରତ ବଜାରରେ ଚୀନର ବ୍ୟବସାୟ 1.25 ଲକ୍ଷ କୋଟି ହ୍ରାସ ପାଇଛି। ସେହିପରି ହୋଲି ସମୟରେ 10,000 କୋଟିର କ୍ଷତି ସହିଛି ଚୀନ। ଗତ 5 ବର୍ଷ ମଧ୍ୟରେ ଭାରତରେ ପର୍ବପର୍ବାଣୀ ସମୟରେ ଚୀନର ବ୍ୟବସାୟ କ୍ରମାଗତ ଦ୍ରୁତ ଗତିରେ କମୁଛି। ଏହା ସହିତ ଏଫ୍ଏମ୍ସିଜି ଉତ୍ପାଦ, ସୌଖିନ ସାମଗ୍ରୀ, ଘରୋଇ ବ୍ୟବହାର ସାମଗ୍ରୀ, ଫ୍ୟାବ୍ରିକ୍, ଖେଳନା ସାମଗ୍ରୀରେ ସ୍ୱଦେଶୀ ଉତ୍ପାଦର ଚାହିଦା ବଢୁଛି। ଭାରତ ବନୁଛି ଆତ୍ମନିର୍ଭର। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରିୟରଞ୍ଜନ ମହାନ୍ତି, ବାରିପଦାରୁ ରଞ୍ଜନ ଦାସ ଓ ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।